Hello the futures of Odisha, Jay Jagannath. ପିଲେ, ଆଜି ଆମେ ତମର କେମିଷ୍ଟ୍ରି NCERT ବୁକ୍ର କୋଅର୍ଡିନେସନ୍ କମ୍ପାଉଣ୍ଡ ଚାପ୍ଟରର ଏକ୍ସରସାଇଜ୍ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। କ୍ୱେଶ୍ଚିନ୍ ନମ୍ବର 20 ସମସ୍ତଙ୍କ ସ୍କ୍ରିନ୍ରେ ଅଛି, ଦେଖିନିଅ କ୍ୱେଶ୍ଚିନ୍ଟା। ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍ଟା ଅଛି ପିଲେ। କ'ଣ ଦେଇଛି? A solution of NiH2O whole 6, ଉପରେ ଚାର୍ଜ ଅଛି +2, is green, but a solution of NiCN whole 4 minus 2 is colorless. Okay, କ'ଣ ହେଇଛି ପିଲେ ଏଠି ବୁଝିନିଅ ଟିକେ। ନିକେଲ ବାଲା ଦୁଇଟା କମ୍ପ୍ଲେକ୍ସ ଦେଇଛି। ଗୋଟେ କେସ୍ରେ କହୁଛି ଗ୍ରୀନ୍ କଲର୍ ଆସିବ, ଆଉ ଗୋଟେ କେସ୍ରେ କହୁଛି କଲରଲେସ୍ ଆସିବ। ଓକେ, କ'ଣ ପାଇଁ ଆସିବ ଆମକୁ ଏକ୍ସପ୍ଲେନ୍ କରିବାକୁ କହିଲା। ମୋତେ କୁହ ପିଲେ, କଲର୍ ଅଲଗା ଅଲଗା ଆସୁଛି ବା ଗୋଟେ କଲରଲେସ୍ ଗୋଟେ କଲର୍ ଆସୁଛି, ତ ନୋ ଡାଉଟ୍ ଅନପେୟାର୍ଡ ଇଲେକ୍ଟ୍ରନରେ ହିଁ କିଛି ନା କିଛି ଏପଟ ସେପଟ ହେଇଛି, ବା ଜଣଙ୍କର ଯେତିକି ଅନପେୟାର୍ଡ ଇଲେକ୍ଟ୍ରନ୍ ଆଭେଲେବୁଲ୍ ରହୁଛି, ଆରଟା କେସ୍ରେ କଲରଲେସ୍ ମାନେ ମୂଳରୁ ଅନପେୟାର୍ଡ ଇଲେକ୍ଟ୍ରନ୍ ରହୁନଥିବ। ଏଇଟାକୁ ହିଁ ଆମକୁ ଶୋ କରିବାର ଅଛି। ଓକେ, ଷ୍ଟାର୍ଟ କରିବା ଆଉ ଦେଖେଇଦେବା କେମିତି ଆସୁଛି। ଓକେ, ତ ଫାର୍ଷ୍ଟ ଆମେ କ'ଣ ନେବା ଏଇ କମ୍ପ୍ଲେକ୍ସରେ? ମୋତେ କୁହ, ନିକେଲର ଅକ୍ସିଡେସନ୍ ଷ୍ଟେଟ୍ କେତେ ଆସିବ? ନିକେଲ ପିଲେ ହେଇଥାଏ, ଏକ୍ସ ନେଇଯାଅ ନିକେଲର, ୱାଟର ନ୍ୟୁଟ୍ରାଲ ହେଇଥାଏ, ତ ଜିରୋ କରିଦେଉଛି। ଟୋଟାଲ ଚାର୍ଜ ଅଛି +2, ତ ନିକେଲର ଅକ୍ସିଡେସନ୍ ଷ୍ଟେଟ୍ ହେଇଗଲା X is equal to +2। ସମସ୍ତେ କ୍ଲିୟରଲି ବୁଝିପାରିଲ କି? ଏ ବାଲା କମ୍ପ୍ଲେକ୍ସରେ ନିକେଲର କେତେ ଅଛି ଦେଖିଦିଅ। ନିକେଲର ଏକ୍ସ ନେଇଯାଅ, ସିଆନାଇଡ୍ ହେଇଥାଏ -1, -4 କରିଦେଉଛି ଚାରିଟା ସିଆନାଇଡ୍ ପାଇଁ। The charge is equal to -2, ତାହେଲେ ଏଗେନ୍ ଏକ୍ସ ଆସିଲା ପିଲେ +2। ଓକେ, ତା ଦୁଇଟା ଯାକ ଜାଗାରେ ନିକେଲ +2 ଷ୍ଟେଟ୍ରେ ଅଛି। ଓକେ, +2 ଷ୍ଟେଟ୍ରେ ଦୁଇ ଜଣ ଥାଇକି ଅନପେୟାର୍ଡ ଇଲେକ୍ଟ୍ରନ୍ କେମିତି ବଦଳିବ ପିଲେ? ବୁଝିପାରୁଛ କ୍ୱେଶ୍ଚିନ୍? ସ୍ପ୍ଲିଟିଂ ରିଲେଟେଡ୍, ସ୍ପ୍ଲିଟିଂ ଅଲଗା ଅଲଗା ଟାଇପ୍ର ହେଇଥିବ। ଓକେ, ଆଣ୍ଡ ତା ଯୋଗୁଁ ଲାଇଗାଣ୍ଡସର ନେଚର ବି ଅଲଗା ଅଲଗା ଥିବ, ଷ୍ଟ୍ରଙ୍ଗ ଫିଲ୍ଡ କିଏ, ୱିକ୍ ଫିଲ୍ଡ କିଏ, ୟାରି ବେସିସ୍ରେ କ୍ୱେଶ୍ଚିନ୍ ଆନ୍ସର ଦିଆଯିବ। ଓକେ, ଗୋଟେ ଗୋଟେ କରି ଷ୍ଟେପ୍ ଦେଇକି ଆମେ ସଲ୍ଭ କରିବା। ତ ମୋତେ କୁହ, +2 ଷ୍ଟେଟ୍ରେ ଅଛି ନିକେଲ, ତ ମୁଁ ଲେଖିଦେଉଛି ଥରେ ନିକେଲ +2ର କନଫିଗୁରେସନ୍, Ni +2 configuration. Nickel ହେଇଥାଏ ଆଟମିକ୍ ନମ୍ବର କେତେ? ଆଟମିକ୍ ନମ୍ବର କେତେ ନିକେଲର? 28। ଓକେ, ତ ଆର୍ଗନ୍ 18, ଦେନ୍ ଆସିବ 3d8, କାହିଁକିନା +2 ମାନେ ଏସ୍ରୁ ତ ଇଲେକ୍ଟ୍ରନ୍ ପଳେଇଥିବ, ସେୟା ଲେଖିଦେଉଛି ଆର୍ଗନ୍ 18। ଓକେ, ଆର୍ଗନ୍ 18 ପରେ ଆମେ ଲେଖିବା 3d8 ହେଇଗଲା ନିକେଲର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ଓକେ, ଏବେ ନେକ୍ସଟ ଆମର କଥା ହେଉଛି କୋଅର୍ଡିନେସନ୍ ନମ୍ବର ଆମେ ଟିକେ ଲେଖିଦେବା। ମୋତେ କୁହ, ଏଇ ବାଲା କମ୍ପ୍ଲେକ୍ସର କୋଅର୍ଡିନେସନ୍ ନମ୍ବରଟା କେତେ ଆସିବ? 6 ଆସିବ। ଆଣ୍ଡ ୟାର କୋଅର୍ଡିନେସନ୍ ନମ୍ବର କେତେ ଆସିବ ଏ ବାଲା କମ୍ପ୍ଲେକ୍ସର? ୟାର ବି କୋଅର୍ଡିନେସନ୍ ନମ୍ବର ହେଉଛି 6। କଥା ବୁଝିପାରିଲେ କି? କୋଅର୍ଡିନେସନ୍, ସରି, ଟିକେ ମିଷ୍ଟେକ୍ ହେଲା ପିଲେ। ୟାର କୋଅର୍ଡିନେସନ୍ ନମ୍ବର 6 କେମିତି ଆସିବ? ଏଟା ଚାରିଟା ଅଛି ନା, ତ କୋଅର୍ଡିନେସନ୍ ନମ୍ବର 4 ଆସିବ। ଠିକ୍ ଅଛି, ତ ମୋତେ କୁହ, 6 ଆସିଲା, ତାହେଲେ ଅକ୍ଟାହେଡ୍ରାଲ ସ୍ପ୍ଲିଟିଂ, ଅକ୍ଟାହେଡ୍ରାଲ ସ୍ପ୍ଲିଟିଂ ଆମେ କରିବା। ଅକ୍ଟାହେଡ୍ରାଲ ସ୍ପ୍ଲିଟିଂ ମାନେ ମୁଁ T2G EG ଫର୍ମାଟ୍ରେ ଭାଙ୍ଗିବି, ତଳେ ରଖିଦେବି ଅକ୍ଟାହେଡ୍ରାଲ ମାନେ T2G ତଳେ, ଆଣ୍ଡ ଉପରେ ରଖିଦେବି କାହାକୁ? ଉପରେ ରଖିଦେବି ଇଜିକୁ। ସମସ୍ତେ ବୁଝିପାରିଲେ କି? T2G EG ଫର୍ମାଟ୍ରେ ଭାଙ୍ଗିଲେ। ଏବେ ସିଆନାଇଡ୍ ଅଛି ପିଲେ, ଭଲସେ ବୁଝ ଟିକେ। ସିଆନାଇଡ୍, ଓକେ, ସିଆନାଇଡ୍ ହେଇଥାଏ strong field ligand, coordination number 4 ଆସିବ। ମନେ ରଖିବ, ଯଦି ଷ୍ଟ୍ରଙ୍ଗ ଫିଲ୍ଡ ଲାଇଗାଣ୍ଡ ଅଛି, strong field ligand, okay, SF ଲେଖିଦେଲି ସର୍ଟରେ, ତାହେଲେ ମନେ ରଖିବ ଏଠି ଆସିବ ଆମର square planar, square planar. Okay, SF SP ସର୍ଟରେ ମନେ ରଖିଦିଅ, ସ୍କୋୟାର ପ୍ଲାନାର। କିନ୍ତୁ ଯଦି ୱିକ୍ ଫିଲ୍ଡ ଲାଇଗାଣ୍ଡ ଥିବ, ତାହେଲେ ଆସିବ ଆମର ଟେଟ୍ରାହେଡ୍ରାଲ, ଟେଟ୍ରାହେଡ୍ରାଲ। ଓକେ, ସର୍ଟରେ ଲେଖିଦେବା TH, TH। ବୁଝିହେଲା କି? ଷ୍ଟ୍ରଙ୍ଗ ଫିଲ୍ଡ ଥିଲେ ସ୍କୋୟାର ପ୍ଲାନାର, ୱିକ୍ ଫିଲ୍ଡ ଥିଲେ ଟେଟ୍ରାହେଡ୍ରାଲ। ଏବେ ସ୍କୋୟାର ପ୍ଲାନାର ସ୍ପ୍ଲିଟିଂ ହୁଏ କେମିତି ଥରେ ବୁଝିଦିଅ। ସ୍କୋୟାର ପ୍ଲାନାର ସ୍ପ୍ଲିଟିଂ କେମିତି ହୁଏ? ପୁରା ଉପରେ ରହିଯିବ dx square minus y square, ତା ତଳକୁ ଥିବ ପିଲେ dxy, dxy, okay, ତା ତଳକୁ ଥିବ dz square, dz square, and ପୁରା ତଳେ ଥିବ dyz, dyz and dzx. Okay, dx square minus y square, then ତା ତଳକୁ ଆସିଲା dxy, then dz square, and ପୁରା ଲୋ ଏନର୍ଜି ରହିବ dyz and dzx. Clearly ବୁଝିପାରିଲ କି? ଓକେ, ନେକ୍ସଟ ପ୍ରୋବ୍ଲେମ ହେଉଛି ଆଠଟା ଇଲେକ୍ଟ୍ରନ୍ ଆରେଞ୍ଜ କରିବା, ବଟ୍ ୱାଟର ହେଉଛି ୱିକ୍ ଫିଲ୍ଡ। ଓକେ, ୱାଟର ହେଉଛି, H2O ହେଉଛି weak field, H2O is weak field ligand, weak field।
ତାହେଲେ ୱିକ୍ ଫିଲ୍ଡ ଲାଇଗାଣ୍ଡ ଆଠଟା ଇଲେକ୍ଟ୍ରନ୍ ଆରେଞ୍ଜ ହେବ, ବୁଝିପାରୁଛ? ସିଙ୍ଗଲ ସିଙ୍ଗଲ ଆରେଞ୍ଜ କରିକି ଉପରକୁ ପଳେଇବା ବି, ତାପରେ ପେୟାରିଂ ଆମେ କରିବା। ତାହେଲେ ଆଠଟା ଇଲେକ୍ଟ୍ରନ୍କୁ ଆମେ ରଖିଦେବା। ଇଏ ହେଲା 1, 2, 3, 4, 5, 6, 7, 8। 1, 2, 3, 4, 5 ଉପରକୁ ପଳେଇଲେ, ଦେନ୍ ତଳେ ଆସିଲେ 6, 7, 8, ଆଠଟା ଇଲେକ୍ଟ୍ରନ୍ ରହିଗଲା। ଏବେ ୟା କେସ୍ରେ ବି ଆଠଟା ଇଲେକ୍ଟ୍ରନ୍ ଆମକୁ ରଖିବାର ଅଛି, ବଟ୍ ଇଏ ହେଉଛି strong field ligand. Cyanide is strong field ligand, okay? Strong field. ତ ଷ୍ଟ୍ରଙ୍ଗ ଫିଲ୍ଡ ଲାଇଗାଣ୍ଡ କେସ୍ରେ ଇଲେକ୍ଟ୍ରନ୍କୁ ରଖିବା କେମିତି? ଏଠି ଆଗ ପିଲେ ପେୟାରିଂ ହେବ, ତାପରେ ଇଲେକ୍ଟ୍ରନ୍ ଉପରକୁ ଯିବ। ତ ମୁଁ ଗୋଟେ ଗୋଟେ ଆରେଞ୍ଜ କରୁଛି, 1, 2, 3, 4। କ୍ଲିୟର କି ସବୁ? ଚାରିଟା ଇଲେକ୍ଟ୍ରନ୍ ରହିଲା। 4, 5, 6, ଓକେ। 5 କଲେ ପୁଣି ପେୟାରିଂ କରିବା, ତାପରେ ଉପରକୁ ଯିବା। 5, 6 ହେଇଗଲା, ଦେନ୍ 7, 8 ହେଇଗଲା ସବୁ ପେୟାରିଂ। ଆଚ୍ଛା ପିଲେ, ଭଲସେ ଦେଖିଦିଅ, ଏ ଦୁଇଟା ଯାକ କେସ୍ରେ ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ କେତେଟା ଅଛି। ଓକେ, ଟିକେ ଦେଖିଲ ପିଲେ, ଏଠି ଅନପେୟାର୍ଡ ଇଲେକ୍ଟ୍ରନ୍ କେତେଟା ଅଛି? ଅନପେୟାର୍ଡ ଇଲେକ୍ଟ୍ରନ୍ ଏଠି ଅଛି ଦୁଇଟା। ଆଣ୍ଡ ଏ ବାଲା କେସ୍ରେ ଅନପେୟାର୍ଡ ଇଲେକ୍ଟ୍ରନ୍ କେତେଟା? ଅନପେୟାର୍ଡ ଇଲେକ୍ଟ୍ରନ୍ ଜମା ନାହିଁ ପିଲେ, zero unpaired electron, zero unpaired electron, okay? ତ ଏବେ ମୋତେ କୁହ, ଅନପେୟାର୍ଡ ଇଲେକ୍ଟ୍ରନ୍ ନାହିଁ, ତାହେଲେ କଲର୍ ଫର୍ମେସନ୍ ହେବ କେମିତି? ଡିଡି ଟ୍ରାନଜିସନ୍ ପସିବଲ୍ କି? ଓକେ, ତ ବୁଝିପାରୁଛ ସମସ୍ତେ କ'ଣ ପାଇଁ ଏ କୋଶ୍ଚିନ୍ରେ ଲେଖିଥିଲା ଯେ ଇଏ କଲରଲେସ୍ ହେବ? କାହିଁକିନା ଅନପେୟାର୍ଡ ଇଲେକ୍ଟ୍ରନ୍ ଆବସେଣ୍ଟ, ସେଥିପାଇଁ କଲରଲେସ୍ ହେବ। ଆଉ ଯେହେତୁ ଏଠି ଦୁଇଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି, ସେଥିପାଇଁ ଇଏ ଲେଖିଥିଲା ଏଇଟା ଗ୍ରୀନ୍ କଲର୍ ଆସୁଛି। ସେ ଗ୍ରୀନ୍ ଆସୁ, ବ୍ଲୁ ଆସୁ, ୟେଲୋ ଆସୁ, ତା ଦେହରେ ଆମର ପ୍ରୋବ୍ଲେମ୍ ନାହିଁ, ବଟ୍ ଅନପେୟାର୍ଡ ଇଲେକ୍ଟ୍ରନ୍ ରହିବ ତାହେଲେ ହିଁ କଲର୍ ଫର୍ମେସନ୍ ହେବ। ବଟ୍ ଯଦି ଅନପେୟାର୍ଡ ଇଲେକ୍ଟ୍ରନ୍ ଆବସେଣ୍ଟ ଅଛି, ତାହେଲେ କଲର୍ ଫର୍ମେସନ୍ ହେବନି, କଲରଲେସ୍ ସିଷ୍ଟମ୍ ରହିବ। I think ସମସ୍ତେ କ୍ଲିୟରଲି ବୁଝିପାରିଥିବ ପିଲେ। ଆଉ ଗୋଟେ କଥା ମୁଁ ଏଠି କହିଦେଉଛି, ଏ କୋଶ୍ଚିନ୍କୁ ମୁଁ CFT ବେସିସ୍ରେ ସଲ୍ଭ କଲି। ଓକେ, ଅଫଲାଇନ୍ କ୍ଲାସ୍ରେ ପଢ଼େଇବା ବେଳେ ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସର ସ୍ପ୍ଲିଟିଂ ମୁଁ ବହୁତ ସାରା ଜାଗାରେ ପଢ଼େଇକି ଯାଏ, ଠିକ୍ ଅଛି? ବଟ୍ ଯେହେତୁ ବୁକ୍ରେ ଏ ଜିନିଷ ନାହିଁ, କିଛି ଜାଗାରେ ମେ ବି ପଢ଼େଇ ନଥାଇ ପାରନ୍ତି ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସର ସ୍ପ୍ଲିଟିଂ, ୟାକୁ VBT ବେସିସ୍ରେ ବି ଆମେ ସଲ୍ଭ କରିପାରିବା। ଓକେ, VBT ବେସିସ୍ରେ ସଲ୍ଭ କଲେ ବାସ୍ ହିଣ୍ଟସ୍ ଦେଇଦେଉଛି ତୁମକୁ, ଇନର୍ ଆଉ ଆଉଟର ଅର୍ବାଇଟାଲ କମ୍ପ୍ଲେକ୍ସ କରିକି ସଲ୍ଭ କରିବାକୁ ପଡ଼ିବ। ଓକେ, ଗୋଟେ କେସ୍ରେ ଟେଟ୍ରାହେଡ୍ରାଲ ସ୍ପ୍ଲିଟିଂ ହେବ। ଏଇଟା ଟେଟ୍ରାହେଡ୍ରାଲ ସ୍ପ୍ଲିଟିଂ ଯେଉଁଟା ଆମେ କରିଛେ, ସେ କେସ୍ରେ ତୁମକୁ, ସରି, ଟେଟ୍ରାହେଡ୍ରାଲ ତ ନୁହଁ, ଏଇଟା ଆମେ ସ୍କୋୟାର ପ୍ଲାନାର କରିଛେ। ତ ଯେଉଁଟା ଆମେ ସ୍କୋୟାର ପ୍ଲାନାର କରିଛେ, ସେ କେସ୍ରେ ତୁମକୁ DsP2 hybridization କରିବାକୁ ପଡ଼ିବ, DsP2। And ଯେଉଁଟା ଆମେ ଅକ୍ଟାହେଡ୍ରାଲ କରିଛେ, ତା ଭିତରେ ତୁମକୁ ପୁଣି ଭାବିବାକୁ ପଡ଼ିବ ଯେ ଏଠି ଇନର ଅର୍ବାଇଟାଲ କରିବି କି ଆଉଟର ଅର୍ବାଇଟାଲ କରିବି। ଓକେ, ତ ମୁଁ ୟାକୁ CFT ବେସିସ୍ରେ ସଲ୍ଭ କଲି। ତୁମକୁ ଯେଉଁ କନସେପ୍ଟ ଇଜି ଲାଗୁଛି, ତୁମେ ସେ ବେସିସ୍ରେ ୟାକୁ କର, ଠିକ୍ ଅଛି? ବଟ୍ କଥା ହେଉଛି ଏତିକି, ଯେଉଁ ଆମକୁ ଫାର୍ଷ୍ଟ ବାଲା କମ୍ପ୍ଲେକ୍ସ ଦେଇଛି, ତା ଦେହରେ ଦୁଇଟା ହିଁ ଅନପେୟାର୍ଡ ଇଲେକ୍ଟ୍ରନ୍ ଆସିବ। ତୁମେ ଚାହେ ଯେଉଁ ବି କନସେପ୍ଟ ଆପ୍ଲାଏ କର, ଦୁଇଟା ହିଁ ଅନପେୟାର୍ଡ ଇଲେକ୍ଟ୍ରନ୍ ଆସିବ। ଆଣ୍ଡ ସେକେଣ୍ଡ ବାଲା କୋଶ୍ଚିନ୍ରେ ଅନପେୟାର୍ଡ ଇଲେକ୍ଟ୍ରନ୍ ଜିରୋ ରହିବ। I think କି ସମସ୍ତେ କ୍ଲିୟରଲି ବୁଝିପାରିଥିବ, ବଟ୍ ଫିର୍ ବି ଯଦି ଡାଉଟ୍ସ ରହୁଛି, କମେଣ୍ଟ ସେକ୍ସନରେ ପଚାରିଦିଅ। ଆଉ ତା ସହିତ ନିଜ ଏକ୍ଜାମ୍ର ବେଷ୍ଟ ପ୍ରିପାରେସନ୍ ପିଲେ ଚାହୁଁଛ, ଏବେ ହିଁ ସବସ୍କ୍ରାଇବ୍ କରିକି ରଖ ଏକ୍ଜାମ୍ ପ୍ରିପ୍ ଗୁରୁକୁଲ ପାଠଶାଳାକୁ। ଆଉ ତା ସହିତ ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିଦିଅ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ। Thank you so much.